ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି ସ୍ମୃତି ସାନ୍ତ୍ୱନାର 35ତମ ମାସିକ ଡିଜିଟାଲ ସାହିତ୍ୟ ଆସରରେ ଉପସ୍ଥିତ ବିଦଗ୍ଧ ପ୍ରତିଭା ତଥା ସାହିତ୍ୟ ମନସ୍କ ଶ୍ରୋତା ଓ ଶୁଭେଚ୍ଛୁମାନଙ୍କୁ ସ୍ମୃତି ସାନ୍ତ୍ୱନାର ସାରସ୍ୱତ ଅଭିନନ୍ଦନ ଓ ଶବ୍ଦ ପ୍ରଣାମ। ହସେଇ କନ୍ଦେଇ ସମୟ ଖେଳୁଛି ଦୋଳି, ସ୍ମୃତିର ଆକାଶେ ସାନ୍ତ୍ୱନାର ଲୁଚକାଳି। ଆମେ ଦୀର୍ଘ 2 ବର୍ଷ ହେଲା ଆମକୁ ସମୟ କନ୍ଦେଇ ଚାଲିଥିଲା କୋଭିଡର ଅଦୃଶ୍ୟ ଖଣ୍ଡା ବୁଲେଇ। ଏବେ ସେ ଲୁହଭରା ସ୍ମୃତିର ଆକାଶରୁ ଚେନାଏ ସାନ୍ତ୍ୱନାର ଲୁଚକାଳି ଆମକୁ ଆଶ୍ୱାସ କରିଛି। ଆମେ ଗତକାଲି ଉତ୍କଳର ନବବର୍ଷ ଓ ମହାବିଷୁବର ପର୍ବ ପାଳନ କରିଛନ୍ତି। ସ୍ମୃତି ସାନ୍ତ୍ୱନାର ବିଷୁବ ମିଳନ ପର୍ବରେ ବିଷୁବ ସଂଖ୍ୟା ବି ଲୋକାର୍ପିତ ହୋଇସାରିଛି। ଆପଣମାନଙ୍କର ସର୍ବମଙ୍ଗଳ କାମନା କରି ଆଜି ଆରମ୍ଭ ହେବାକୁ ଯାଉଛି ସ୍ମୃତି ସାନ୍ତ୍ୱନା ମାସିକ ଡିଜିଟାଲ ସାହିତ୍ୟ ଆସରର 35ତମ ଅଧ୍ୟାୟ। ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତ ଅତିଥି ଲେଖକ ଲେଖିକାମାନଙ୍କୁ ସ୍ୱାଗତ କରି ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ସେମାନେ ହେଲେ ବ୍ରହ୍ମପୁରର ପୁଷ୍ପଲତା ମିଶ୍ର, ଭୁବନେଶ୍ୱରର ଡକ୍ଟର ପ୍ରତିମାରାଣୀ ମିଶ୍ର ଷଡ଼ଙ୍ଗୀ, ତାଳଚେରର ଲତିକା ମହାପାତ୍ର, ଭୁବନେଶ୍ୱରର ଡକ୍ଟର ସୁମିତ୍ରା ମିଶ୍ର, ଭୁବନେଶ୍ୱରରୁ ମାଧୁରୀ ପଟ୍ଟନାୟକ, ଭୁବନେଶ୍ୱରରୁ କୀର୍ତ୍ତିମୟୀ ମହାନ୍ତି, ଭୁବନେଶ୍ୱରରୁ ଗୀତାଞ୍ଜଳି ପାଣି, ଭୁବନେଶ୍ୱରରୁ ଶରତ କୁମାରୀ ମିଶ୍ର, ଭଦ୍ରକରୁ କୈଳାସ ଚନ୍ଦ୍ର ପାଢ଼ୀ, ରାଉରକେଲାରୁ ଇଞ୍ଜିନିୟର ଅଶୋକ କୁମାର ପଟ୍ଟନାୟକ, ରାଉରକେଲାରୁ କବି କନକଲତା ମିଶ୍ର, ରାଉରକେଲାରୁ କବି ସ୍ନେହଲତା ପଟ୍ଟନାୟକ। ଆଜିର ଆସରରେ ସମସ୍ତ ଭିଡ଼ିଓ ଓ ଅଡ଼ିଓକୁ ଏକ ମନମୁଗ୍ଧକର ସମୀକ୍ଷା ବାର୍ତ୍ତାରେ ପରିବେଷଣ କରିଛନ୍ତି ଅବସରପ୍ରାପ୍ତ ଇଂରାଜୀ ପ୍ରାଧ୍ୟାପିକା ସଂଯୁକ୍ତା ରାଉତ। ମହାରାଷ୍ଟ୍ରରେ ଥାଇ ମଧ୍ୟ ସେ ବହୁ କଷ୍ଟ ସ୍ୱୀକାର କରି ଆପଣମାନଙ୍କର ସମସ୍ତ ଅଡ଼ିଓ ଭିଡ଼ିଓକୁ ଟିକିନିଖି ତାର ଅନ୍ତରାତ୍ମା ଭିତରେ ପ୍ରବେଶ କରି ନିଜର ମତବ୍ୟକ୍ତ କରିଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି, ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆପଣମାନଙ୍କୁ ଏବଂ ଆଜିର ସମୀକ୍ଷକ ମହାଶୟାଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରି ରହୁଛି। ଜୟ ଜଗନ୍ନାଥ, ନମସ୍କାର।